12 GM, ମାନେ 12 ଗ୍ରାମ। ତ ଏମିତି ହିଁ କିଛି ରିପୋର୍ଟଟା ଥିଲା। ଆଉ ଅଲ୍ଟ୍ରାସାଉଣ୍ଡ ଫଟୋ ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁଟାକି ଏମିତିକା ଥିଲା। ତ ଇଏ କ'ଣ କରୁଛି? ଆଉ ସମସ୍ତେ ଠିଆ ହେଇଛନ୍ତି। କ'ଣ କରୁଛୁ? କ'ଣ ହେଇଛି? ମାଟି ଖାଇଛୁ? ଆଉ କ'ଣ ପାଟିରେ ନାଗିଗଲା? ପାଟିରେ ପଡ଼ିଲା ନା କ'ଣ ହେଲା? ହଇ, ଅନା ମତେ। ମାଟି ଖାଇଛୁ? ଅନା କହିଲି ନା ତତେ ଥରେ। ସତ କଥା କହିଲୁ। ଏଇ, ସତ କହିଲେ, ସତ କହିଲେ, ସତ କହିଲେ, ସତ କହିଲେ କ'ଣ? ସତ କହିଲେ ମହାପାପ? ସତ କହିଲେ ମହାପାପ ନା ମିଛ କହିଲେ ମହାପାପ?
ମିଛ କହିଲେ ମହାପାପ ନୁହଁ, ଜଗନ୍ନାଥ।
ସତ କହିଲେ?
ଜଗନ୍ନାଥ।
ହଁ, ତାପରେ ଦେଖ। ଆଚ୍ଛା, ପାଟି କଲ, ଯିବା କାଢ଼। ମାଟି କାହିଁ ଖାଇଛୁ? ମାଟି କାହିଁ ଖାଇଛୁ? ମାଟି କାହିଁ ଖାଇଛୁ? ପଡ଼ିଗଲା, ମାଟି ପଡ଼ିଗଲା। ହଉ, ଖେଳ। ଆଉ ପାଟିରେ ପୁରେଇ ଦେବୁ, ତାପରେ ସେକିବି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ, ଲେଟ୍ ନ କରି ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ thank you so much, ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ଯେଉଁଥିରେ କି ମୁଁ କାଲି ଯେଉଁ ଭିଡ଼ିଓଟା ବନେଇଥିଲି ଯେ ଆପଣମାନେ କୁହନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ମୁଁ ଭିଡ଼ିଓ ବନେଇବି, ନହେଲେ ଆଉ ଭିଡ଼ିଓ ବନେଇବାର ନାହିଁ। ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ବହୁତ ଭଲ। ମାନେ ଯେଉଁ ପାଞ୍ଚଟା ସାତଟା କମେଣ୍ଟ ଆସିଛି, ମୁଁ ସେଥିରେ ହିଁ ବହୁତ ଖୁସି। ଆପଣମାନେ ଏତେ ସୁନ୍ଦର କଥା କହିଛନ୍ତି। ଆଉ କିଛି ଜଣ କହିଛନ୍ତି, ମନ ଦୁଃଖ କରନି, ସବୁ ଭଲରେ ଭଲରେ ହେଇଯିବ, ସବୁ ଭଲ ହେବ, ତୁମେ ଟେନସନ୍ ନିଅନି। ଆଉ ଦିଦି, ଆମକୁ ତୁମ ଭିଡ଼ିଓ ବହୁତ ଭଲ ଲାଗୁଛି। ସେଇ ଦୁଇଟା ଚାରିଟା କମେଣ୍ଟ ହିଁ ମୋ ପାଇଁ ବହୁତ କିଛି ଇଏ ନାହିଁ। ଆଉ ଚାଲନ୍ତୁ, ଆଉ ବହୁତ ଜଣ, ଯେଉଁ ଜଣେ ଦୁଇ ଜଣ କମେଣ୍ଟ କରିଛନ୍ତି ଯେ ମାନେ ରିପୋର୍ଟ ନେଇକି କିଛି ଭିଡ଼ିଓ ବନେଇବା ପାଇଁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କି କ'ଣ ଥିଲା, କେମିତି ଥିଲା, କେତେ ଥିଲା, କ'ଣ ୱେଟ୍ ଫେଟ୍ ବେବିର, ତ ସେସବୁ ବିଷୟରେ। ତ ମୁଁ ଯେଉଁଟା ଜାଣିନି, ଯେଉଁଠି ବି ଭୁଲ ହେବ, ଆପଣମାନେ କମେଣ୍ଟରେ ତାକୁ ଟିକେ ସୁଧାରି ଦେବେ। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ତ ମୁଁ ଯେବେ ବି ଜାଣିଲି, ଯେଉଁ ମାନେ ଯେବେ ଟେଷ୍ଟ କଲି, ତ ସେବେ ମାନେ ହିମୋଗ୍ଲୋବିନ୍ ପାଖରୁ ଷ୍ଟାର୍ଟ କରିବା। ତ ମୋର ସେତେବେଳେ ବ୍ଲଡ଼ ଥିଲା 11.9, 11.9। ତାପରେ ମୋର 3 ମାସରେ ଅଲ୍ଟ୍ରାସାଉଣ୍ଡ ହେଲା। 3 ମାସ କେତେ ଦିନରେ, ମାନେ 13 ୱିକ୍ରେ, 13 ୱିକ୍ସରେ ଏଇଟା ହେଲା ମୋର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତ ଏଇଟା 13 ୱିକ୍ସରେ ମୋ ତ ବେବିର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ବେଳେ ହାର୍ଟବିଟ୍ର ରେଟ୍ ଥିଲା 159 BPM। ତ ସେତେବେଳେ ତା'ର ୱେଟ୍ ଥିଲା 81 ପ୍ଲସ୍ 12 GM, ମାନେ 12 ଗ୍ରାମ। ତ ଏମିତି ହିଁ କିଛି ରିପୋର୍ଟଟା ଥିଲା। ଆଉ ଅଲ୍ଟ୍ରାସାଉଣ୍ଡ ଫଟୋ ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁଟାକି ଏମିତିକା ଥିଲା। ତ ଏଇଠି ଅଛି ଆମର ଯେବେ ଆସିବ ନ୍ୟୁ ମେମ୍ବର ଇଏ। ତ ଏମିତି କିଛି ଥିଲା। ଆଉ ଏଇଟା ହେଲା ଥିଲା ମୋର କେତେ କହିଲେ, 13 ୱିକ୍ସର। ତ ମୁଁ ଫାଷ୍ଟ ଟେଷ୍ଟଟା ହେଲା ଗଭର୍ଣ୍ଣମେଣ୍ଟରେ କରିଦେଇଥିଲି, ତାପରେ ମୁଁ ପରେ ହେଲା ପ୍ରାଇଭେଟରେ କରିଥିଲି। ତ ସେତେବେଳେ ଥାଇରଏଡ଼ ଫାଇରଏଡ଼ ଟେଷ୍ଟ କରିଥିଲି, ମୋର କିଛି ବାହାର ନଥିଲା। ଥାଇରଏଡ଼ ଫାଇରଏଡ଼ ସବୁ ଠିକ୍ଠାକ୍ ଥିଲା। ନହେଲେ ଫାଷ୍ଟ ମାନେ ଡୁଡୁ ଟାଇମ୍ରେ ହେଲା ଥାଇରଏଡ଼ ମୋର ବାହାରି ଯାଇଥିଲା ଥାଇରଏଡ଼। ଏଥର କିନ୍ତୁ ନଥିଲା। ସବୁ ଟେଷ୍ଟ କରିଥିଲି, ସବୁ ଠିକ୍ଠାକ୍। ତ ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ମୋର ଯେତେବେଳେ ହେଲା, ସେତେବେଳକୁ ହେଇଥିଲା 20 ୱିକ୍ସ। 20 ୱିକ୍ସରେ ମୁଁ କରିଥିଲି। ସେତେବେଳକୁ ବେବିର ହାର୍ଟବିଟ୍ ଥିଲା, ସେତେବେଳେ ଥିଲା 159, ଏବେ 157 ଥିଲା। ତ ସେମିତି କିଛି ଡିଫରେନ୍ସ ନାହିଁ ଦୁଇ ତିନିରେ। ତ ସେଇଟା କ'ଣ ପ୍ରୋବ୍ଲେମ୍ କି ଭଲ ମୁଁ ଜାଣିନି, କାହିଁ କିଛି ସେମିତି ପ୍ରୋବ୍ଲେମ୍ ବୋଲି କହିନଥିଲେ। ଆପଣମାନେ କ'ଣ ଜାଣିଛନ୍ତି, ସେଇଟା ଟିକେ ମୋତେ କମେଣ୍ଟରେ କହିବେ। ତ ଏବେ ମାନେ ସେ ଯେଉଁ 20 ୱିକ୍ସରେ ସେ ଥିଲା 356 ପ୍ଲସ୍ 55 ଗ୍ରାମ। ତ ଏତିକି ଥିଲା। ଆଉ ଏବେ ତ ଅଲ୍ଟ୍ରାସାଉଣ୍ଡ ହେଇନି, ଏପ୍ରିଲରେ ପୁଣି ଦେଇଛନ୍ତି ମୋତେ ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ସେତେବେଳକୁ କ'ଣ ହେବ? ଏବେ ବି ଠିକ୍ଠାକ୍ ଥିଲା। ମାନେ ଏଇ ଯେଉଁ ଲାଷ୍ଟ ଅଲ୍ଟ୍ରାସାଉଣ୍ଡରେ ପାଣି ସବୁ ଠିକ୍ଠାକ୍ ଥିଲା। କିଛି ଦିନ ପରେ ମୋତେ ଲାଗିଲା ଯେ ମାନେ ପାଣି ଟିକେ ଟିକେ କମୁଛି। ତ ମୁଁ ଯେତେବେଳେ ଯାଇଥିଲି ମାନେ ଇଏ ପାଇଁ, ସେତେବେଳେ ମୋତେ କହିଲେ କି ଯେ ନାଇଁ, ପାଣି କମିଯାଇଛି ବୋଲି। ମୁଁ ସେତେବେଳେ ଦେଖିଲେ ଟିକେ ଟେଷ୍ଟ, ମାନେ ଅଲ୍ଟ୍ରାସାଉଣ୍ଡ ଟିକେ କରିକି ଦେଖିଲେ। ଦେଖିଲା ବେଳକୁ ଠିକ୍ ମାନେ ଟିକେ ପାଣି କମିଗଲା ଭଳିଆ ଲାଗିଲା। ତାପରେ ମୋତେ ବହୁତ ମାନେ ଇଏ ଦେଲେ, ଯେଉଁ ଲିକ୍ୱିଡ଼ ପାଉଚ୍ ଆସେ ଗୋଟେ ଥିଲା ମୋର 2ଟା ଅଲ୍ଟ୍ରାସାଉଣ୍ଡ। ତାପରେ ଯେତେବେଳେ ମୁଁ ଗଲି ଯେ ଲାଗିଲା ମୋତେ ଟିକେ ପାଣି ଲିକେଜ୍ କରୁଛି, ସେ ପାଣି ଦେଖିଲେ, ମାନେ ଟିକେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲେ ଯେ ପାଣି ଟିକେ କମିଯାଇଛି। ଆଉ ବେବିର ହାର୍ଟବିଟ୍ ହେରିକା ସେତେବେଳେ ଠିକ୍ଠାକ୍ ଥିଲା। ସେଠୁ ପୁଣି କହିଲେ କି ଯେଉଁ ଲେଖିଲେ ସେ ପାଣିରେ ପକେଇକି ଖାଇବା ପାଇଁ ପାଉଚ୍ ଲେଖିଲେ, ଗୋଟେ 60 ଟଙ୍କା ଲେଖା କି 50 ଟଙ୍କା ଲେଖା। ତ ସିଏ ଲେଖିଲେ ମାନେ ଡେଲି 2ଟା ଲେଖା ଖାଇବା ପାଇଁ। ସେଥିରୁ ପୁଣି ଖାଇଲି। ସେ ଖାଇଛି ବୋଧେ 10ଟା ପାଖାପାଖି ଖାଇଛି ବୋଧେ। ଆହୁରି କହିଥିଲେ ଯଦି ହେବ ତାହେଲେ ଗୋଟେ ଦୁଇଟା ଖାଇଦେଲେ ବି ଭଲ, ସପ୍ତାହକୁ ଗୋଟେ ଖାଇଲେ ବି ଚଳିବ। ତ ମୁଁ ଆଉ ତ ଖାଇନି, ସେ ସେତିକି ଖାଇଥିଲି। ଦେଖେଇଲି ତାପରେ ନେଇକି, ସେ କହିଲେ କି ପାଣିଟା କାହିଁ ଲିକେଜ୍ କରୁଛି, କମିଯାଉଛି କାହିଁକି, କାଳେ କିଛି ଇନଫେକ୍ସନ୍ ହେଇଛି କି କ'ଣ। ମାନେ ମୋତେ ସେ ଟାଇମ୍ରେ ବହୁତ କାଶ ବି ହେଉଥିଲା। ଆଉ ସେଥିପାଇଁ ସିଏ ପୁଣି ମୋତେ କହିଲେ କି ଟେଷ୍ଟ ପାଇଁ କିଛିଟା ଲେଖିଲେ। 3ଟା ଟେଷ୍ଟ କରିଥିଲି, ଯେଉଁଟାରେ କି ପୁଣି ବ୍ଲଡ଼ ଦେଖିଲା ବେଳକୁ ମୋର କମିଯାଇଛି। ତ 11.9 ଥିଲା ଫାଷ୍ଟ ଯେତେବେଳେ ମାନେ ଟେଷ୍ଟ କରିଥିଲି, ସେତେବେଳେ 11.9 ଥିଲା, ଏବେ 10.9 ଅଛି। ଏବେ ବ୍ଲଡ଼ ଟିକେ କମିଯାଇଥିଲା। ଆଉ ସେଥିପାଇଁ କହିଲେ କି ଯଦି ଗଭର୍ଣ୍ଣମେଣ୍ଟରୁ ଆଇରନ୍ ଟ୍ୟାବଲେଟ୍ ଖାଉଛ ତାହେଲେ 2ଟା ଲେଖା ଖାଅ, ମାନେ ସକାଳୁ ଗୋଟାଏ, ରାତିରେ ଗୋଟାଏ, 2ଟା ଲେଖା ଖାଅ। ଯଦି ପ୍ରାଇଭେଟରୁ ଖାଉଛ ତାହେଲେ ଗୋଟେ ଲେଖା ଖାଅ, କିଣା ଯଦି ଖାଉଛ ତାହେଲେ। ଟେଷ୍ଟ କଲା ପରେ କିନ୍ତୁ କିଛି ନାହିଁ, ସବୁ ଠିକ୍ଠାକ୍ ବାହାରିଲା। ସେ କହିଥିଲେ କିଛିଟା ମେଡ଼ିସିନ ଲେଖିଥିଲେ ଯେ ପାଣି କମିବା ପାଇଁ, ମାନେ ଇନଫେକ୍ସନ୍ କାଳେ ହେଉଛି, ସେ ପାଇଁ କିଛି ମେଡ଼ିସିନ ଲେଖିଥିଲେ। କହିଲେ ଖାଅ, ଖାଇଲା ପରେ ଯଦି ତୁମକୁ ମାନେ ଭଲ, ମାନେ ଭଲ ନୁହଁ, ସେ ଖାଇସାରିକି ଟେଷ୍ଟ କର, ନହେଲେ ଖାଇବା ପୂର୍ବରୁ କର। ମୁଁ କହିଲି ଟେଷ୍ଟ ଯଦି କରିବି, ଖାଇବା ପୂର୍ବରୁ ବାହାରିବ ଯେ ହଁ ଅଛି ବୋଲି, ପୁଣି ଖାଇସାରିଲା ପରେ ପୁଣି ଆଉ ଥରେ ଟେଷ୍ଟ କରିବି। ସେଥିପାଇଁ ମେଡ଼ିସିନ ଖାଇସାରିଲା ପରେ ସେ 2 ୱିକ୍ସ ଟାଇମ୍ ଦେଇଥିଲେ। ତାପରେ ପୁଣି ମୁଁ ଯାଇକି ଟେଷ୍ଟ କଲି। କଲା ପରେ ସବୁ ଠିକ୍ଠାକ୍ ଅଛି, ରିପୋର୍ଟ ବି ସବୁ ଠିକ୍ଠାକ୍ ଆସିଛି। ଆଉ ସବୁ ଠିକ୍ଠାକ୍ ଏବେ ତ ଫିଲହାଲ ସବୁ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ। ବାକି କହିଥିଲେ ପୁଣି ଅଲ୍ଟ୍ରାସାଉଣ୍ଡ ଯେଉଁ ଦେଇଛନ୍ତି ଏପ୍ରିଲରେ, କହିଲେ କି ହେଲା ପରେ ଜଣାପଡ଼ିବ ଯେ ମାନେ ପୁରା ଡିଟେଲ୍ସରେ ଦେଖିଦେବେ କ'ଣ ହେଇଛି କ'ଣ ନାହିଁ। ଏମିତି ଆଉ ସବୁ। ନିଦ ଲାଗିଲାନି ନା କ'ଣ, ଆଜି ଶୋଇ ଶୋଇ ଉଠିଛି, ତାପରେ ବି ବହୁତ ଅଳସୁଆ ଲାଗୁଛି। ଏମିତି ସବୁ ଜିନିଷ, ଆଉ କ'ଣ କହିବା କୁହ। ତ ମୋତେ କିଛି ଜଣ ବି ପଚାରିଥିଲେ ଯେ ବେବି ମାନେ ମୁଭମେଣ୍ଟ କରିବାରେ ତୁମେ କେବେଠୁ ଫିଲ୍ କଲ? ତ ମୁଁ 5 ମାସ ପରେ ଟିକେ ଟିକେ ମାନେ ଫିଲ୍ କଲି। ତ ସେତିକି ବେଳକୁ ହିଁ ସେ 4-5 ମାସ ପରେ ହିଁ ଜଣାପଡ଼ିବ ବେବିର ମୁଭମେଣ୍ଟଟା। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଜଣାପଡ଼ିବ ନିହାତି। ଆଉ ଏମିତି ହେଲା ଠିକ୍। ବେବି ଯାହା ବି ହଉ ଭଲ ଅଛି, ମୁଁ ବି ଠିକ୍ଠାକ୍ ଅଛି। କିନ୍ତୁ ୱେଟ୍ ବୋଧେ ମୋର ଯେତିକି ଥିଲା ସେତିକି ହିଁ ଅଛି, ବଢ଼ିନଥିଲା। ମେନ୍ ବଢ଼ିବାର ଟାଇମ୍ ଏବେ ହେଲା ଏଇ ଟାଇମ୍ରେ ବେବି ବଢ଼େ। ଏ ଯଦି 9 ମାସ ଠିକ୍ଠାକ୍ ଚାଲିଗଲା, ତାହେଲେ ବେବି ଏଇ ଟାଇମ୍ରେ ହିଁ ବଢ଼ିବ। ଆଉ ତା ପୂର୍ବରୁ ହେଇଗଲା ଡେଲିଭରି, ସିଏ ସେଇ 2 କିଲୋ 1.5 କିଲୋ ଏମିତିଆ ଛୁଆ। ଆଉ ଡୁଡୁ ବି 2 କିଲୋ 2 କିଲୋ 400 ଜମା ହେଇଥିଲା। ତ ସି ସେକ୍ସନ୍ ବାସ୍, କ'ଣ କରାଯିବ, ଏଥିରେ ବି ଡର ଲାଗୁଛି। କ'ଣ ହେବ ଦେଖାଯାଉ, ସବୁ ଠାକୁରଙ୍କ ଉପରେ, କ'ଣ କରିବା। ଆଉ ହାତ ଗୋଡ଼ ତ କେମିତିଆ ଫୁଲି ଯାଉଛି, ଏବେ ଟିକେ କମ୍ ଅଛି ପାଣି। ଯେବେ ବି ଆପଣଙ୍କୁ ଯେବେ ବି ଲାଗିବ ହାତ ଗୋଡ଼ ଟିକେ ବେଶୀ ଫୁଲିଗଲା ଭଳିଆ, ସେବେ ଆପଣମାନେ ଯାଇକି ଟିକେ ଡକ୍ଟରଙ୍କୁ ଦେଖେଇବେ। କାହିଁକି ନା ମୋତେ ଲାଗୁଛି ମୋର ଯେବେ ପାଣି ମାନେ କମିଗଲା, ସେବେ ହିଁ ମୋତେ ଲାଗିଲା ଯେ ମାନେ ଫୁଲିଲା ବୋଲି ମୋ ହାତ ଗୋଡ଼। ତ ସେଇଟା ଆପଣମାନଙ୍କୁ କହୁଛି, ଟିକେ ଜଗିକି ଥିବେ। ପାଣି ତ ସଫିସିଏଣ୍ଟ ପିଉଛନ୍ତି, ତ ଯଦି ନ ପିଉଥିବେ ବି ପିଇବା ଆରମ୍ଭ କରିଦିଅନ୍ତୁ। ଆଉ ଯେବେ ବି ଲାଗିବ ଯେ ହାତ ଗୋଡ଼ କମ୍ ମାନେ ଫୁଲିଗଲାଣି ବୋଲି, ଅଧିକ ଜୋର ଜୋର ଫୁଲୁଛି, ହାତ ଫାତ ମୁଠେଇ ହେଉନି, ହାତ ପାପୁଲି ଫାପୁଲି ବେଶୀ ଦରଜ କରୁଛି, ତ ସେବେ ହିଁ ଆପଣମାନେ ଡକ୍ଟରଙ୍କୁ ଦେଖାନ୍ତୁ ଆଉ ସେ ଯାହା କହିବେ ସେୟା କରନ୍ତୁ। ଆଉ ଗୋଟେ କଥା, ହଁ, ଯେବେ ବି ଗୋଡ଼ ଅଧିକ ଫୁଲିଯିବ ଆଉ ଗୋଡ଼ ବହୁତ ଭାରି ଲାଗିଲା, କଷ୍ଟ ହେଲା, ସେତେବେଳେ ଆପଣମାନେ କ'ଣ କରିବେ ନା ଟିକେ ଉଷୁମ ପାଣି କରିଦେବେ, ତା ଦେହରେ ଲୁଣ ପକାଇ ଦେଇକି ଗୋଡ଼କୁ 15-20 ମିନିଟ୍ ପୁରୀ ତା ଭିତରେ ବସିବେ। ଦେଖିବେ ବହୁତ ଆରାମ ଲାଗିବ, ବହୁତ ଶାନ୍ତି ଲାଗିବ ଆଉ ଫୁଲା ବି କମିଯିବ। ଏମିତି ହିଁ ସବୁ। ଆଉ କ'ଣ କହିବି, ଯେତିକି ଜାଣିଥିଲି କହିଦେଲି। ଆଉ ମୋତେ ତ ବେଶୀ ନଲେଜ୍ ନାହିଁ। ଯଦି ବି କେଉଁଠି ଭୁଲ ରହିଥାଏ, ସେଇଟା କମେଣ୍ଟରେ ନିହାତି କହିଦେବେ ଯେ ଏଇ ଜାଗାରେ ଭୁଲ ଅଛି, ଏମିତି ଅଛି, ସେମିତି ଅଛି। ଆଉ କ'ଣ କହିବି, ଭିଡ଼ିଓ ତ କଲାବେଳକୁ ଛୁଆ କଥା କିଛି ଡିସ୍କସ୍ କଲାବେଳକୁ କହୁଛନ୍ତି ଏଇଟା ହେବ, ସେଇଟା ହେବ, ସେଇଟା ହେବ, ସେଇଟା ହେବ। ସେଥିପାଇଁ ମୁଁ କିଛି ୟା ଉପରେ ବେଶୀ ଭିଡ଼ିଓ ବନଉନଥିଲି। ଏତେ ଦିନ ହେଇଗଲା ଦେଖନ୍ତୁ, ବେଶୀ ବେବି କଥା ବେଶୀ ଡିସ୍କସ୍ ନାହିଁ। ତାପରେ ବି ସେ ମଝିରେ ମଝିରେ ଗୋଟେ ଦୁଇଟା ପକେଇଦେଲା ବେଳକୁ ବି ଲୋକ କହୁଛନ୍ତି, ଏଇ ତୁ ଗୋଟେ ଛୁଆ ଜନ୍ମ କରିବୁ, ତୁ ଗୋଟେ ଏମିତି ହେଉଛୁ, ସେମିତି ହେଉଛୁ। କ'ଣ କହିବେ ସେମାନଙ୍କୁ କୁହନ୍ତୁ? Thank you so much. ଯେଉଁ 4, 5, 7 ଜଣ ମୋତେ କମେଣ୍ଟ କରୁଛନ୍ତି, ମୁଁ ସେଇମାନଙ୍କ ଭଲ ପାଇବା ପାଇଁ ହିଁ ଭିଡ଼ିଓ ବନାଉଛି। ନହେଲେ ମଝିରେ ତ 3-4 ଦିନ ପୁରା ଟୋଟାଲ୍ ବନ୍ଦ କରିଦେଇଥିଲି। ଆଉ ଆପଣ ଯେଉଁମାନେ ବି ମୋ ସାଙ୍ଗରେ ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନଙ୍କର 7 ମନ୍ଥ ହେଇଛି, ଆଉ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ସମସ୍ତଙ୍କର ଭଲରେ ଭଲରେ ହେଇଯାଉ। ପୁଅ ହେଉଛି କି ଝିଅ ହେଉଛି, ମୋତେ ଟିକେ କମେଣ୍ଟରେ ନିହାତି କହିବେ। ଆଉ ମୋର କ'ଣ ହେଲା ତ ଭିଡ଼ିଓରେ ନିହାତି ଜାଣିପାରିବେ। ଆଉ ଆପଣମାନଙ୍କର କ'ଣ ହେଲା ମୁଁ ତ ଜାଣିପାରିବିନି, ମୋତେ ନିହାତି କମେଣ୍ଟରେ କହିବେ, ମୁଁ ନିହାତି ଦେଖିବି। କାହିଁକିନା ୟୁଟ୍ୟୁବରେ ହିଁ ମୋର ସବୁଠୁ ଅଳ୍ପ ମାନେ କମେଣ୍ଟ ଆସେ, ଯେଉଁଟାରେ କି ମୁଁ ଜାଣିପାରେ, ଯେଉଁ ଦୁଇ ଚାରି ଜଣ ମୁଁ କମେଣ୍ଟ ପଢ଼େ। ତ ଆପଣମାନେ ବି ସେଥିରେ କମେଣ୍ଟ କରିଦେବେ, କ'ଣ ହେଲା, ଭଲ ହେଲା କି କ'ଣ ହେଲା, ମୁଁ ସେଥିରେ ଜାଣିଯିବି। ଆଉ ଆପଣମାନଙ୍କୁ ଭଲ ପାଇବା ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, ଏଇଟା ଗୋଟେ କଥା, ସତ କଥା। ଆଉ ଆପଣମାନେ ଏମିତି ହିଁ ସପୋର୍ଟ କରନ୍ତୁ, ମୁଁ ନିହାତି ଆଗକୁ ଆହୁରି ଭଲ ଭିଡ଼ିଓ ବନେଇବି। ଆଉ କ'ଣ କହିବି, ଏହା ଥିଲା ସବୁ ରିପୋର୍ଟର। ବହୁତ ଡରି ଯାଇଥିଲି ଯେତେବେଳେ ଇନଫେକ୍ସନ୍ କଥା କହିଥିଲେ, ସେତେବେଳେ ଡରି ଯାଇଥିଲି। କାହିଁକିନା କ'ଣ କହିବି, ମୋ ସାଙ୍ଗ ସହିତ ଗୋଟେ ଏମିତି ହେଇଥିଲା, ଇନଫେକ୍ସନ୍ କାରଣରୁ ବହୁତ ହି ପ୍ରୋବ୍ଲେମ୍ ହେଇଯାଇଥିଲା ତା'ର। ତ ସେଥିପାଇଁ ମୁଁ ବହୁତ ଡରି ଯାଇଥିଲି ଏସବୁ କଥା ଭାବି ଭାବି। ଏବେ ଠିକ୍ଠାକ୍ ଅଛି। ତ ସବୁ ମାସ ଚେକଅପ୍ ପାଇଁ ନିହାତି ଯାଉଥିବେ, ଆଇରନ୍, କ୍ୟାଲସିୟମ୍ ଏସବୁ ନିହାତି ନେଉଥିବେ, ଆଉ ପ୍ରୋଟିନ୍ ଖାଉଥିବେ, ସେସବୁ ଜିନିଷ ନିହାତି କରୁଥିବେ। ଆଉ ବାକି ରହିଲା ଶାଗ ମୁଗ, ୟା ଉପରେ ଟିକେ ବେଶୀ ଧ୍ୟାନ ଦେଉଥିବେ। ଯେତେ ଖରାପ ଲାଗିଲେ ବି ଟିକେ ଖାଇବେ, ଆଉ କିଛି ନାହିଁ। ଡୁଡୁ, ଡୁଡୁ, ଏଠିକି ଆସିଲୁ। କେମିତି ଦେଖାଯାଉଛି ଆମ ପାଣ୍ଡୁ? ମୁଣ୍ଡ ଜମା ବାନ୍ଧୁନି। ଇଏ ହେଲା ଆମ ପାଣ୍ଡୁ। ହାଇ କହିଦେଲୁ ଟିକେ। କ'ଣ କହିବି? ଆମର ଯେଉଁ ଭାଇ ଆସିବ ନା ଭଉଣୀ ଆସିବ? ଓହୋ, ଆଉ ଶୁଣ ଶୁଣ ଶୁଣ।
ମୋ ଭାଇ କେତେ ନେଲା ଜାଣିଛୁ?
ହଁ।
3 ଟଙ୍କା ନେଲା।
3 ଟଙ୍କା ନେଲା ତ ଭାଇ? ତୁ କୋଉଠି କିଣିକି ଆଣିଥିଲୁ?
ମୋ ବୋଉ କିଣି।
ଏ ଶୁଣ ଶୁଣ, ହଉ ତ ତୁ ଆଉ ଗୋଟେ କିଣିକି ଆଣିବୁ, ଆହୁରି ଗୋଟେ କିଣିକି ଆଣିବୁ। ଏ ଏମିତି କିଣିଲା ବାଲା, ହଁ, ଏମିତି ତୁ କିଣିଲା ବାଲା। ସେ ଭାଇ ଗୋଟେ କିଣିକି ଆଣିଥିଲା, ଯେଉଁଟାକି 3 ଟଙ୍କା ନେଇଥିଲା, ସେ ଆଉ ଗୋଟେ କିଣିକି ଆଣିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।